ବର୍ତ୍ତମାନ ଆମେ ଅଛୁ ବରପାଲି ବ୍ଳକ୍ର ମହଦା ଗ୍ରାମ ପଞ୍ଚାୟତରେ। ଏଠି ବିଜେଡିର ଗୋଟେ ଛୋଟ ରାଲି ଯାଉଛି ଆଉ ସ୍ଥାନୀୟ ନେତାଙ୍କ ସହିତ ଏଠିକି ଆସିଛନ୍ତି ସଞ୍ଜୟ ଦାଶବର୍ମା ତଥା ସଞ୍ଜିତ ମହାନ୍ତି। ଆଉ କିଏ କିଏ ଅଛନ୍ତି ଏଠି କହିପାରିବ? ବୋଇଲା ବୁଝିବା ରହନ୍ତୁ, ଭିତରେ ଆଉ କିଏ ଅଛନ୍ତି ଆମେ ଦେଖିବା। ଏଇଟା ଗାଁ ଭିତରେ ପ୍ରଶାସନ ହେଉଛି, ବିଜେଡିର ଝଣ୍ଡା ଚାଲିଛି, ଛୁଆ ବି ଅଛନ୍ତି, ସ୍ଥାନୀୟ ଅଧିବାସୀ ଅଛନ୍ତି, ବିଜେଡି କର୍ମୀ। ଆମେ ଟିକେ ଦେଖିବା। ଆଚ୍ଛା, ଆଗକୁ ଟିକେ ପଳେଇଲେ ହୁଅନ୍ତା ନା, ତାଙ୍କ ପଛରେ ଗଲେ। ଏଇଟା ପ୍ରଚାର ଚାଲିଛି, ଆମେ ପଛ ଅଛୁ। ଏଇଟା ହେଉଛି ଗାଁଟା। ଆପଣ କ'ଣ ଏ ଗାଁର ଆଜ୍ଞା? ମହଦା ଗାଁର ବିଜେଡି କର୍ମୀ?
ବିଜେଡି କର୍ମୀ।
ଆଚ୍ଛା, ଆଉ ମାହୋଲ କେନ୍ତା ଅଛି?
ମାହୋଲ ଠିକ ଅଛି।
ହଁ, ଆପଣଙ୍କର ନାଁଟା?
ମାହୋଲ ଠିକ ଅଛି। ମୋ ନାଁ ଅଶୋକ ସାହୁ।
ଅଶୋକ ସାହୁ। କିଏ କିଏ ଆସିଛନ୍ତି ନେତା ଏଠି?
ଏ ନେତା ଆମ ବିଜେଡିର କି?
ହଁ।
ବିଜେଡିର?
ହଁ।
ବିଜେଡିର ସବୁ ନେତା ହଉଛନ୍ତି ପିକୁ ମିଶ୍ର, ପିକୁ ମିଶ୍ର।
କ'ଣ କହିଲେ? ହଁ।
ଆଉ ଦେବେଶ ଆଚାର୍ଯ୍ୟ।
ଦେବେଶ ଆଚାର୍ଯ୍ୟ ବି ଆସିଛନ୍ତି?
ହଁ।
ଆଚ୍ଛା, ଆଉ କିଏ ଆସିଛନ୍ତି?
ଆସୁଛନ୍ତି ଆଜ୍ଞା, ଯେମିତି ଲୋକ ଆଉଛନ୍ତି।
ଆଚ୍ଛା ବାବୁ, ତମେ ବିଜେଡି କର୍ମୀ? ହଁ, ଏ ଗାଁର ନା ବରପାଲିର? ଏ ଗାଁର। ଏ ଗାଁରେ କେତେ ବିଜେଡି ଲୋକ ଥିବେ? ହଁ, 1000 ଖଣ୍ଡେ ବିଜେଡିର କର୍ମୀ ଥିବେ। ହଁ।
ଇଏ ଆମର ବିଜେଡିରଟା ତ।
ହଁ।
ଏଇ ତୁ ଗାଁ ଯାକ।
ପୁରା ଗାଁ ଯାକ ବିଜେଡି?
ହଁ।
ହଁ, ଆଚ୍ଛା, ଗାଁ ଲୋକ ପୁରା ଏଣ୍ଟାୟାର ଗାଁ ଲୋକ ବିଜେଡିକୁ କେମିତି ସପୋର୍ଟ?
ସପୋର୍ଟ ସେ ଖରାପ କାମ କରୁଛି, ସେ ପାଣିଗ୍ରାହୀ, ତାକେ ଟିକେଟ ଦେଲେ ଯେ।
କିଏ?
ପାଣିଗ୍ରାହୀ।
ହଁ, ତାକୁ ପସନ୍ଦ ନାଇଁ କର?
ନାଇଁ।
ହଁ, ପସନ୍ଦ ନାଇଁ କର?
ନାଇଁ।
କାଇଁ?
କାହିଁକି ପସନ୍ଦ କର୍ମୁ, ସେ ସବୁ କଥାକେ ଠକୁଛି।
ଆଚ୍ଛା।
ହଁ।
ପାଣିଗ୍ରାହୀ ପୁରା ଚୋର ହେ।
ଶୁଣ।
କିଏ?
ପାଣିଗ୍ରାହୀ।
ଆଚ୍ଛା, କାଇଁ ତାଙ୍କୁ ଏମିତି କହୁଛ? ତମେ ବିଜେଡିକୁ କାଇଁ ପସନ୍ଦ କରୁଛ?
ଆମର ସବୁଦିନ।
ହଁ?
ଆମେ କାହିଁ ଥିଲେ ପସନ୍ଦ, ଆମକୁ ସବୁ ଜିନିଷ ଯୋଗାଉଛି।
ଆଚ୍ଛା।
ହଁ, ଚାଉଳ ନୁ, ଛୁଆଙ୍କର ପ୍ୟାଣ୍ଟ ସାର୍ଟ ନୁ, ସାଇକେଲ ନୁ, ସବୁ।
ହଁ। ଆଉ ଅଶୋକ ପାଣିଗ୍ରାହୀକୁ କାଇଁ ପସନ୍ଦ ନାଇଁ କରବାର?
କାହିଁକି ଆମେ ହଲ୍ ଫାଇନ୍ ବି ଘଣ୍ଟା ଘଣ୍ଟା ରହେ ହଲ୍ ଫଣାନ।
ହଁ।
ଆର୍ ପାଇ ସାରିଲେ ଭୋଟ, ହଁ, ସେ ଆର୍ ପଚରେ ନାହିଁ।
କିଏ ପଚରେନି?
ପାଣିଗ୍ରାହୀ।
କେନ୍ଦ୍ରେ ଠିଆ ହେଇଛନ୍?
ଇହାଦେ ପଦ୍ମ ଫୁଲ।
ତାକୁ ଭୋଟ ନାଇଁ ଦିଅ ତୁମେ ବିଲକୁଲ?
ନାଇଁ, ବିଲକୁଲ।
ସତେ ନାଇଁ ଦିଅ?
ଆମର ଗାଁରେ କେହେ ନାଇଁ।
ଆଚ୍ଛା, ଭୋଟ କାହାକେ ଦେବେ ଆପଣ? କାହାକେ ଦେବେ ଭୋଟ? ହଁ, ଶଙ୍ଖ ଚିହ୍ନରେ। ଆଚ୍ଛା, ଶଙ୍ଖ ଚିହ୍ନ କାହିଁ ଦେବେ?
ଆମର ସୁବିଧା କଲେ ଦେବୁନି।
ହଁ?
ଆମର ସୁବିଧା କରୁଛନ୍।
ସୁବିଧା କରୁଛନ୍। ତମେ ଭୋଟ, ମା, ଆପଣଙ୍କ ନାଁ କାଣା?
ନା।
ହଁ।
ଲଲିତା ବାଡ଼ି।
ଆଚ୍ଛା, ଭୋଟ ଦବ?
ହଁ।
କାହାକେ ଦବ?
ଯେ ଆମର ସୁବିଧା କରିବା।
ଯିଏ ସୁବିଧା କରବା।
ଆମର ହେ ପୁଲିଟେ କହିନେଲେ ଆମର ପୁଅ ନାତି ଚଲବେ, ଆମେ ତ ବେଟା।
ଆଚ୍ଛା, ତମର କିଏ ସୁବିଧା କରିଛନ୍?
କେତେ ଲୋକ ଗଲେନ, କେତେ ମିଲେ, କେତେ ଗଲେନ, କାହିଁ ଜାଣି ପ୍ରମାଣ। ଆମେ ତ ହେଲା ଆମକୁ ଅସୁ ପରା, ଆମକୁ ତ ଭତ୍ତା ନାଇଁ ଦେବାର। ଭଲ କର, ଭଲ କର।
ଏଟା ମନ୍ଦିର ପାଖକୁ ଆମେ ଆସିଛୁ। ମନ୍ଦିରରେ ଏଠି ବିଜେଡ଼ିର ପ୍ରଚାର ଜାଗା ଜାଗାରେ ଅଛନ୍ତି। ଆମର ଏଠି ବ୍ୟାଟେରୀ ସରିଯାଉଛି। ଆଉ ହଁ, ସେ ହଁ, ସେପଟେ ଆସିଲେ ଦେଖିବା। ଆମେ ଟିକେ ଆଗକୁ ନେଇଯାଉଛୁ, ଗାଁ ଭିତରକୁ ଆମେ ପଶି ଯାଉଛୁ ବର୍ତ୍ତମାନ। ମହଦା ଗାଁ ଏଇଟା। ହଁ, ଆଉ ହଁ, ବର୍ତ୍ତମାନ ଏଇଟା ଆସିଲେ ଆସିବେ। ଏଠି କ'ଣ ଆସିଲା ପରେ ଏଠି କ'ଣ ମିଟିଂ ହବ ଏଇ ଜାଗାରେ? ଆଚ୍ଛା, ଏସବୁ ପ୍ରଚାର କରୁଛନ୍ତି। ଗାଁ ଲୋକଙ୍କର ବହୁତ ଉତ୍ସାହ ଅଛି ଭଳିଆ ଲାଗୁଛି। ଆପଣଙ୍କର ଗାଁଟା କ'ଣ ଏଠି ଅଛି?
ଆଉ ସଞ୍ଜୟ ବର୍ମା ଭାଇ ଅଛନ୍ତି, ନମସ୍କାର। ଅଛି, ତାଙ୍କ ସାଙ୍ଗେ ଭେଟିବାକୁ ବି ଚେଷ୍ଟା କରିବା। ଆଉ କିଏ କିଏ ସବୁ ଅଛନ୍ତି ତାଙ୍କୁ ଆମର କିଶୋର ମହାନ୍ତି ବାବୁ ଅଛନ୍ତି, ନମସ୍କାର। ଆଉ ଆପଣ ସାର୍ ଲାଇଭ୍ କରୁଛୁ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ୍ ତରଫରୁ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ବି ଆପଣଙ୍କର ଏଇ କାମ ପାଇଁ। ଆଉ ଆପଣଙ୍କର ମାହୋଲ ଏଠି କେମିତି ଅଛି ବୋଲି ଆପଣ ଫିଲ୍ କରୁଛନ୍ତି?
ମାହୋଲ ବହୁତ ବଢ଼ିଆ ଅଛି, ଲୋକମାନଙ୍କର ଉତ୍ସାହ ଅଛି। ଲୋକମାନେ ଚାହୁଁଛନ୍ତି ନବୀନ ପଟ୍ଟନାୟକର ଉନ୍ନୟନମୂଳକ କାର୍ଯ୍ୟକ୍ରମ ହଉ ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀର ଉନ୍ନତି ହଉ ଏବଂ ସୁବଳ ସାହୁର ସ୍ୱପ୍ନକୁ ସାକାର କରିବା ଲାଗି ଆଜି ଆମେମାନେ ସମସ୍ତେ ଲାଗି ପଡ଼ିଛୁ। ଆଜି ଆପଣମାନଙ୍କର ସମ୍ମୁଖରେ ଆପଣମାନେ ଦେଖୁଥିବେ ଲୋକମାନେ ଏ ଗାଁର କେମିତି ଉତ୍ସାହିତ ହେଇକି ସମସ୍ତେ ଶଙ୍ଖ ଚିହ୍ନର ଝଣ୍ଡା ଧରିକିରି ଏ ଅଞ୍ଚଳରେ ବୁଲାବୁଲି କରୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି ଏବଂ ନିର୍ବାଚନୀ ପ୍ରଚାରରେ ଲାଗିଛନ୍ତି। ଏହା ନିଶ୍ଚିତ ରୂପରେ ଆମର ଶଙ୍ଖ ଚିହ୍ନ ପାଇଁ ଶୁଭଙ୍କର ଏବଂ ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଶୁଭଙ୍କର।
ଆଜି ଆପଣ ମହଦା ଗ୍ରାମକୁ ଫାର୍ଷ୍ଟ ଟାଇମ୍ ଆସିଲେ ନା ଆଗରୁ ଆସିଥିଲେ ପ୍ରଚାର ପାଇଁ?
ନାଇଁ, ମୁଁ ଆଗରୁ ଆସିଥିଲି ପ୍ରଚାର କରିବା ପାଇଁ ଏବଂ ବିଗତ ଦିନରେ ବି ଯେଉଁ ବାଇ ଇଲେକ୍ସନ ହେଇଥିଲା ନିକୁଞ୍ଜ ବିହାରୀ ସିଂଙ୍କ ନିଧନରେ, ସେ ସମୟରେ ବି ନିର୍ବାଚନ ମଣ୍ଡଳୀର ଦୁଇଟି ପଞ୍ଚାୟତର ଦାୟିତ୍ୱରେ ଥିଲି।
ହଁ,
ସେ ସମୟରେ ବି ଏ ଅଞ୍ଚଳକୁ ଆସିବାର ସୌଭାଗ୍ୟ ମୋତେ ମିଳିଥିଲା। ଆଜି ସୁବଳ ସାହୁଙ୍କ ନିଧନରେ ଏ ଜାଗାକୁ ମୁଁ ଆସିଛି ଏବଂ ଦେଖୁଛି ଲୋକମାନଙ୍କର ଭିତରେ ବହୁତ ଉତ୍ସାହ ଅଛି। ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ଗ୍ରାମଭିତ୍ତିକ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ସେହି କାର୍ଯ୍ୟକ୍ରମକୁ ନେଇକରି ଆଜି ଲୋକମାନେ ଚାହୁଁଛନ୍ତି ଯେ ବିଜୁ ଜନତା ଦଳ ଆଉ ଥରେ ଜିତା ପଠଉ ଏବଂ ବିଜୁ ଜନତା ଦଳର ସରକାରର ସମର୍ଥନରେ ଆଉ ଗୋଟିଏ କ୍ୟାଣ୍ଡିଡେଟ୍ ଏ ଜାଗାରୁ ରୀତା ସାହୁ ଜିତିକି ଯାଆନ୍ତୁ।
ଆଚ୍ଛା, ଆଉ ଆପଣଙ୍କର ଏ ଯୋଉ ବରପାଲି ବ୍ଲକରେ ଆପଣଙ୍କର ବୋଧେ କଭରେଜଟା ଅଛି, ଆଉ ବିଜେପୁର ବ୍ଲକରେ ବି ସେମିତି ଅଛି, ଗାଇସିଲାଟ ବ୍ଲକରେ।
ଆଜ୍ଞା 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 ଆଜ୍ଞା।
ଆପଣଙ୍କ ସହିତ ଏଠି ଆଉ କିଏ କିଏ ଅଛନ୍ତି ପ୍ରଚାର ପାଇଁ ବିଜୁ ଜନତା ଦଳର?
ଆମ ସାଙ୍ଗରେ ସଞ୍ଜୟ ଦାଶବର୍ମା ଅଛନ୍ତି, ଏ ଜାଗାରେ ପିକୁ ମିଶ୍ର, ପ୍ରଭାତ ଆଦିତ୍ୟ ମିଶ୍ର ଅଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ପ୍ରଶାନ୍ତ ଜଗଦେବ ଅଛନ୍ତି ଏବଂ ବହୁତ କର୍ମକର୍ତ୍ତା ନିଜ ସ୍ୱଇଚ୍ଛାରେ ଏ ଅଞ୍ଚଳରେ ବୁଲାବୁଲି କରିକିରି ବିଜୁ ଜନତା ଦଳର ପ୍ରଚାର କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଏବେ ଦେଖିଥିଲେ ବର୍ତ୍ତମାନ ଆମ ସାଙ୍ଗରେ ଥିଲେ କିଶୋର ମହାନ୍ତି ବାବୁ, ଆଉ ସେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମଧ୍ୟ ଅଧ୍ୟକ୍ଷ ଅଛନ୍ତି। ଆଉ ବରପାଲି ବ୍ଲକରେ ତାଙ୍କ ସହିତ ଆହୁରି ଷ୍ଟାର କ୍ୟାମ୍ପେନର ଅଛନ୍ତି। ପ୍ରଚାର ଏଠି ଖୁବ୍ ଜୋରସୋରରେ ଚାଲିଛି। ମାହୋଲ ବି ବହୁତ ବିଜୁ ଜନତା ଦଳର ସପୋର୍ଟରେ ଅଛି ଭଳି ଆମକୁ ଲାଗୁଛି। ଲୋକ ସାମ୍ନା ସାମ୍ନି ତାକୁ ଓପନଲି ସପୋର୍ଟ କରିବେ ବୋଲି କହୁଛନ୍ତି ବିଜୁ ଜନତା ଦଳକୁ, ଆଉ ସେମାନଙ୍କର ବିଭିନ୍ନ କାରଣ ଜଣାଉଛନ୍ତି ସେମାନେ କାହିଁକି ଅନ୍ୟ ଦଳକୁ ସପୋର୍ଟ କରିବେ ନାହିଁ। ଆପଣ ଆମେ ଗାଁ ଭିତରେ ପୁରା ବୁଲିକିରି ଆପଣଙ୍କୁ ଦେଖେଇଲୁ। ଆମର ଏଠି ବ୍ୟାଟେରୀର ଚାର୍ଜ ସରିଯାଉଛି, ବହୁତ କମ୍ ଅଛି। ଦିନସାରା ଚାର୍ଜ କରିବା ପାଇଁ ଆମେ ଚାନ୍ସ ପାଇନାହୁଁ। ତେଣୁ ଯଦି ବର୍ତ୍ତମାନ ଲାଇଭ୍ ବନ୍ଦ ହେଇଗଲା ହେବା ପୂର୍ବରୁ ଆମେ ବନ୍ଦ କରିଦେବା ପାଇଁ ଚାହୁଁଛୁ। ଆଉ ଯଦି ଦରକାର ପଡ଼ିବ ଆପଣଙ୍କୁ ଆଗାମୀ କାର୍ଯ୍ୟକ୍ରମ ଆମେ ବତେଇବୁ। ନମସ୍କାର, NPFC ଜିନ୍ଦାବାଦ।